ଭାବେ ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଆଉ କିଛି ସମୟର ଅପେକ୍ଷା ରହିଛି। ନୀତିଶ କୁମାର ଶପଥ ନେବେ, ତାଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଶପଥ ନେବାକୁ ଯାଉଛନ୍ତି। ଖାସ କରି ନୀତିଶଙ୍କର ଯଦି ଆମେ କହିବା, ଇଏ ଦଶମ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି। ଜେଡିୟୁ ନେତା ନୀତିଶ କୁମାର ଶପଥ ଗ୍ରହଣ ସମାରୋହ ପାଇଁ ଆପଣ ଦେଖୁଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପହଞ୍ଚି ସାରିଛନ୍ତି। ହାତ ହଲାଇ ମଧ୍ୟ ଆପଣ ଦେଖୁଛନ୍ତି, ସମସ୍ତଙ୍କୁ ନମସ୍କାର କରୁଛନ୍ତି। ଇଏ ପୁରା ମଞ୍ଚର ଦୃଶ୍ୟ ଧୀରେ ଧୀରେ ସାମ୍ନାକୁ ଆସିଲାଣି। ଯେଉଁମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ଅପେକ୍ଷା କରି ରହିଛନ୍ତି। ଆଉ ଅଳ୍ପ ସମୟର ବାକି ରହିଛି, ଶପଥ ଗ୍ରହଣ ଉତ୍ସବ ଆରମ୍ଭ ହୋଇଯିବ। ଜଣଙ୍କ ପରେ ଜଣେ ନେତାଙ୍କ କଥା କୁହନ୍ତୁ, ଯେହେତୁ ଅନ୍ୟ ଆସୁଛନ୍ତି ରାଜ୍ୟରୁ ଏବଂ ସାମିଲ ହୋଇଛନ୍ତି ଅନ୍ୟ ମୁଖ୍ୟମନ୍ତ୍ରୀମାନେ, ନିହାତି ଭାବେ ଅନେକ ଆଲୋଚନା ଚର୍ଚ୍ଚା ମଧ୍ୟ ରହୁଛି ଆଜିଠାରୁ, ଯେତେବେଳେ କି ନୀତିଶଙ୍କ ଉପରେ ଦାୟିତ୍ୱ ଆରମ୍ଭ ହୋଇଯିବ ଏବଂ ବିହାରର ରାଜନୀତି ବର୍ତ୍ତମାନ ତେଜ ରହିଛି। ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି, ମଞ୍ଚରେ ମଧ୍ୟ ସମସ୍ତେ ଉପସ୍ଥିତ ହେଲେଣି। 150 ସ୍ୱତନ୍ତ୍ର ଅତିଥିଙ୍କୁ ମଧ୍ୟ ଏହି ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବାକୁ ନିମନ୍ତ୍ରଣ ପୁରା କରାଯାଇଛି। ସାରା ଦେଶରୁ ଆସିଛନ୍ତି 150 ସ୍ୱତନ୍ତ୍ର ଅତିଥି, ଯେଉଁମାନେ କି ଏଠି ସାମିଲ ରହିଛନ୍ତି ଏହି ଶପଥ ଉତ୍ସବରେ। ପାଟନା ସ୍ଥିତ ଇଏ ଗାନ୍ଧୀ ମଇଦାନର ଚିତ୍ର ଆପଣ ଦେଖୁଛନ୍ତି। ପୁରା ଚୂଡ଼ାନ୍ତ ରହିଛି ପ୍ରସ୍ତୁତି, କେବଳ ଅପେକ୍ଷା ରହୁଛି କେତେବେଳେ ଆରମ୍ଭ ହେବ। ସମସ୍ତେ ଚାହିଁ ରହିଛନ୍ତି, କିଛି ସମୟର ହିଁ ଇଏ ଅପେକ୍ଷା ରହୁଛି। ଯେଭଳି ଭାବେ ମଧ୍ୟ କୁହାଯାଉଛି, ଚର୍ଚ୍ଚା ରହୁଛି, ନୀତିଶ କୁମାର ମଧ୍ୟ ତ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ, ଉପମୁଖ୍ୟମନ୍ତ୍ରୀ ଦୁଇ ଜଣ ଶପଥ ନେବେ, ତା ସହିତ 22 ଜଣ ମନ୍ତ୍ରୀ ମଧ୍ୟ ଶପଥ ନେବେ। ମାନେ ପୁରା ଇଏ ଗଠନ କରାଯାଇଛି, କେବଳ ସାମ୍ନାକୁ ହିଁ ଆସିବ କେଉଁ କେଉଁ ମାନେ ମନ୍ତ୍ରୀ ପଦ ପାଇଁ କାହାଙ୍କ ନାଁ ସାମ୍ନାକୁ ଆସୁଛି, କିଏ କିଏ ଏହି ମନ୍ତ୍ରିମଣ୍ଡଳରେ ସାମିଲ ରହୁଛନ୍ତି। ଯେଭଳି ଚର୍ଚ୍ଚା ଆଲୋଚନା ତ ଜାରି ରହିଛି ଯେ ନୀତିଶଙ୍କ କ୍ୟାବିନେଟ୍ରେ ଜେଡିୟୁ, ବିଜେପି, ଏଲଜେପି, ହାମ୍ ସହ ଅନ୍ୟ ସହଯୋଗୀ ଦଳରୁ ମଧ୍ୟ କିଏ ମନ୍ତ୍ରୀ ପଦ ପାଇବେ, ତା ମୁଖ୍ୟମନ୍ତ୍ରୀଙ୍କର ଶପଥ ପରେ ହିଁ ଗୋଟେ ପ୍ରକାର ସ୍ପଷ୍ଟ ହେବ। ଜଣକ ପରେ ଯେତେବେଳେ କି ଜଣେ ମନ୍ତ୍ରୀ ଅନେକ ରହିଥାଏ, ଏହି ସମୟରେ ବିଧାୟକମାନଙ୍କର ଅନେକ ଆଶା ରହିଥାଏ ସେମାନେ ମନ୍ତ୍ରୀ ପଦ ହାସଲ କରିବା ପାଇଁ ବା ଦାୟିତ୍ୱ ନେବା ପାଇଁ, କିନ୍ତୁ କାହାକୁ ଚୟନ କରାଯାଇଛି, କାହା ଉପରେ ସମସ୍ତେ ମିଶି ଭରସା କରିଛନ୍ତି, ସେ ସବୁକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ମଧ୍ୟ ଆରମ୍ଭ ହୋଇସାରିଛି। ଏ ପୁରା ଲିଷ୍ଟ ମଧ୍ୟ ଗୋଟେ ପ୍ରକାର ସାମ୍ନାକୁ ଆସିଯିବ ଯେ କେଉଁ କେଉଁମାନେ ଏହି ମନ୍ତ୍ରୀ ପଦ ପାଉଛନ୍ତି, କେଉଁ କେଉଁ ବିଭାଗ କାହାକୁ ଦିଆଯାଉଛି, କିଭଳି ଭାବେ ଦାୟିତ୍ୱ ବଣ୍ଟନ କରାଯାଉଛି। ଏବଂ ଏନ୍ଡିଏର ସହଯୋଗୀ ଦଳ ଚିରାଗ ପାସୱାନଙ୍କର ଲୋକ ଜନଶକ୍ତି ପାର୍ଟି କଥା କୁହନ୍ତୁ, ଜିତନ ରାମ ମାଞ୍ଝୀଙ୍କ ହିନ୍ଦୁସ୍ତାନ ଆୱାମୀ ମୋର୍ଚ୍ଚା, ଇଏ ଏନ୍ଡିଏର ସହଯୋଗୀ ଦଳ ଯେଉଁମାନେ ରହିଛି, ଯାହା ଉପେନ୍ଦ୍ର କୁଶୱାହାଙ୍କ ରାଷ୍ଟ୍ରୀୟ ଲୋକ ମୋର୍ଚ୍ଚାରୁ ମଧ୍ୟ ଜଣେ ଲେଖା ମନ୍ତ୍ରୀ ହୋଇପାରନ୍ତି, ଏଭଳି ସମ୍ଭାବନା କିଛି ରହୁଛି। କିନ୍ତୁ ଗୋଟେ ପ୍ରକାର କ୍ଲିଅର ଚିତ୍ର ପାଇଁ ଅପେକ୍ଷା ନିହାତି ଭାବେ ରହିବ। ବିଜେପିକୁ ଚଳିତ ଥର ସିଂହଭାଗ ମନ୍ତ୍ରୀ ପଦ ମିଳିପାରେ। ତ ଅନ୍ୟପଟେ ମଧ୍ୟ ଇଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ନୀତିଶ ପୁଣି ରିପିଟ୍ ହୋଇଛନ୍ତି। ଚର୍ଚ୍ଚା ମଧ୍ୟ କୁହାଯାଉଥିଲା ହୁଏତ ଆଉ କିଏ ମଧ୍ୟ ମନ୍ତ୍ରୀ ପଦ ପାଇଥାନ୍ତେ, କିନ୍ତୁ ଶେଷ ମୁହୂର୍ତ୍ତରେ ଅନେକ ଚର୍ଚ୍ଚା, ଆଲୋଚନା, ବିତର୍କ ଏବଂ ବାରମ୍ବାର ଆଲୋଚନା ହେବା ପରେ ନୀତିଶ ହିଁ ମୁଖ୍ୟମନ୍ତ୍ରୀ ହେବେ, ଏହା ଗୋଟେ ପ୍ରକାର ନିର୍ଦ୍ଦିଷ୍ଟ ଭାବେ ନିଷ୍ପତ୍ତି ସାମ୍ନାକୁ ଆସିଗଲା ଏବଂ ଆଜି ସେ ଦିନ ମଧ୍ୟ ଆସି ସାରିଛି। କେବଳ ଶପଥ ଗ୍ରହଣ ଉତ୍ସବ ବର୍ତ୍ତମାନ ଦେଖୁଛନ୍ତି ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ ଲଗାତାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିଛନ୍ତି। ଅନ୍ୟପଟେ ଆପଣ ଦେଖୁଛନ୍ତି ଅମିତ ଶାହ ମଧ୍ୟ ଉପସ୍ଥିତ, ଗୃହମନ୍ତ୍ରୀ ଅମିତ ଶାହ ଉପସ୍ଥିତ ରହିଛନ୍ତି। ପୁରା ମଞ୍ଚରୁ ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି। ଏବଂ ଆଜିର ଏ ଦିନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିନ ରହୁଛି, 20 ନଭେମ୍ବର 2025। ଇଏ ଶପଥ ଗ୍ରହଣ ସମାରୋହର ବିହାର ସରକାର ପୁଣି ଆପଣ ଦେଖୁଛନ୍ତି ଯେଭଳି ଭାବେ ବିଜୟ ଲାଭ ହେଲା ଏବଂ ଏନ୍ଡିଏର ଇଏ ଜିତ୍ ଯେତେବେଳେ ବି ହେଲା, ତାପରେ ଏବେ ଜେଡିୟୁ ନେତା ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି। ଇଲେକ୍ସନ ଉପରେ ସମସ୍ତଙ୍କର ନଜର ରହିଥିଲା। ବିହାରରେ ଏଥର ରାଜନୀତି କ'ଣ କହୁଛି, ସରକାର ପରିବର୍ତ୍ତନ ହୋଇଥାନ୍ତା କି ନାହିଁ, ଏସବୁ ଅନେକ ଆଲୋଚନା କରାଯାଉଥିଲା। କିନ୍ତୁ ଆପଣ ଦେଖୁଛନ୍ତି ସବୁକିଛି ଯେଭଳି ଭାବେ ଗୋଟେ ପ୍ରକାର ପୁନର୍ବାର ରିପିଟ୍ ହିସାବରେ ହିଁ ସାମ୍ନାକୁ ଆସିଛି, କାରଣ ସଂଖ୍ୟାର ଖେଳ ସବୁକିଛି ବଦଳାଇ ଦେଇଥାଏ। କିନ୍ତୁ ଏଠି ବିହାରରେ ଆପଣ ଦେଖୁଛନ୍ତି ଲୋକମାନେ ବହୁତ ଭାବି ଚିନ୍ତି ପୁଣି ଆପଣ ଦେଖୁଛନ୍ତି ଏନ୍ଡିଏ ଉପରେ ହିଁ ଭରସା ରଖିଛନ୍ତି ଏବଂ ପୁଣି ସେଇ ସରକାର ହିଁ ସାମ୍ନାକୁ ଆସୁଛି। ତେଣୁ ଆଗକୁ କିନ୍ତୁ ରହୁଛି କିଭଳି ଭାବେ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି ବିହାରବାସୀଙ୍କ ପାଇଁ ତାହା କିଭଳି ଭାବେ କରାଯାଉଛି ଏବଂ ଏନ୍ଡିଏ ନିଜର କିଭଳି ଭାବେ ଚମତ୍କାର ଦେଖାଉଛନ୍ତି, ଏଠି ରଣନୀତି କ'ଣ ପ୍ରସ୍ତୁତ କରାଯାଇଛି ଏବଂ ବିଜେପିର ଯେଉଁ ଯେଉଁ ଷ୍ଟେଟ୍ରେ ଆପଣ ଦେଖିପାରୁଛନ୍ତି ଗଠନ କରିଛି ସରକାର, ସେଠି ପୁରା ନକ୍ସା ମଧ୍ୟ ପରିବର୍ତ୍ତନ ହେଉଛି, ରଣନୀତି ନୂଆ ରଣନୀତି ସାମ୍ନାକୁ ଆସିଥାଏ। ତେଣୁ ବିହାରରେ ମଧ୍ୟ ସେଭଳି କିଛି ନୂଆ ଏଥର ଦେଖିବାକୁ ମିଳିବ କି ଏବଂ ବିହାରବାସୀ ଯେଉଁ ଆଶାରେ ପୁଣି ଏନ୍ଡିଏକୁ ଭରସା କରିଛନ୍ତି ତାକୁ ନେଇ କିଭଳି ଚିତ୍ର ରହୁଛି ସେ ସବୁକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ମଧ୍ୟ ଲାଗି ରହିଛି। ତ ଅନ୍ୟପଟେ ଆପଣ ଦେଖୁଛନ୍ତି ଶପଥ ଗ୍ରହଣ ସମାରୋହ ଉତ୍ସବର କିଭଳି ଭାବେ ଆୟୋଜନ କରାଯାଇଛି, ପୁରା ପ୍ରସ୍ତୁତି ରହିଛି, ସମସ୍ତଙ୍କ ମନରେ ବେଶ ଉତ୍ସାହ ମଧ୍ୟ ରହୁଛି। ତ ଅନ୍ୟପଟେ ବିଜେପିର ମଧ୍ୟ ଖୁସି ଏଠି ବହୁତ ପ୍ରବଳ ରହୁଛି, କାରଣ ଯେଭଳି ଭାବେ କନଫିଡେନ୍ସ ରହୁଛି ବିଜେପି, ଆଉ ଏଠି ବିହାରରେ ମଧ୍ୟ ସେଭଳି ଗୋଟେ କନଫିଡେନ୍ସ ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଜେଡିୟୁ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜେସ୍ ରହୁଛି। ଜେଡିୟୁ ନେତା ଯେତେବେଳେ କି ନିଜେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଭାବେ ପୁଣି ଶପଥ ଗ୍ରହଣ କରିବାକୁ ଆଜି ଯାଉଛନ୍ତି, ଗୁରୁତ୍ୱପୂର୍ଣ୍ଣ ଦିନ। ଏହାପରେ ଆରମ୍ଭ ହୋଇଯିବ ନିଜ ନିଜର କର୍ତ୍ତବ୍ୟ ଦାୟିତ୍ୱ, କ'ଣ ସବୁ ପରିବର୍ତ୍ତନ କରିବା ପାଇଁ ପଡ଼ିବ ବିହାରରେ, ବିହାରବାସୀଙ୍କର ଯେଉଁ ଭରସା ଆଶା ରହିଛି ତାର କିଭଳି ପ୍ରତିଫଳିତ ସାମ୍ନାକୁ ଆସିବ, ସେ ସବୁକୁ ନେଇ ଅନେକ ବର୍ତ୍ତମାନ ଆଲୋଚନା କରାଯାଉଛି। ତ ଅନ୍ୟପଟେ ଏ ଚିତ୍ର ଦେଖୁଛନ୍ତି, କିଛି ସମୟର ବା କିଛି କ୍ଷଣରେ ହିଁ ଅପେକ୍ଷା ରହିଛି, ଏହାପରେ ଶପଥ ଗ୍ରହଣ ଉତ୍ସବ ଆରମ୍ଭ ହୋଇଯିବ। ପ୍ରଥମେ ମୁଖ୍ୟମନ୍ତ୍ରୀ ଭାବେ ନୀତିଶ କୁମାର ଶପଥ ନେବେ, ଦୁଇ ଉପମୁଖ୍ୟମନ୍ତ୍ରୀ ପୁଣି ନେବେ ସମ୍ରାଟ ଚୌଧୁରୀ ଆଉ ବିଜୟ ସିହ୍ନା, ସେ ମଧ୍ୟ ଶପଥ ନେବେ। ତ ଅନ୍ୟପଟେ ଯେଉଁ ମନ୍ତ୍ରିମଣ୍ଡଳକୁ ନେଇ ଆଲୋଚନା ଚର୍ଚ୍ଚା କରାଯାଉଛି, ଏଥର ମନ୍ତ୍ରିମଣ୍ଡଳ କିଭଳି ଭାବେ ରହିବ, କିଏ କିଏ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଭାବେ ସାମିଲ ହେଉଛନ୍ତି, ବିଭାଗ ବଣ୍ଟନ କିଭଳି ଭାବେ କରାଯିବ, କାହାକୁ କେଉଁ ବିଭାଗ ଦିଆଯିବ, ସେ ସବୁକୁ ନେଇ ଚର୍ଚ୍ଚା ଆଲୋଚନା।
आज पार्टी के लिए यकीनन एक बड़ा दिन है और आज के दिन सबसे पहले मैं मेरे नेता, मेरे पिता आदरणीय रामविलास पासवान जी को याद करता हूं। मैं जानता हूं कि आज सबसे ज्यादा खुश वो होंगे, वो पार्टी को जिन ऊंचाइयों पर देखना चाहते थे, आज हमारी पार्टी से दो मंत्री शपथ लेने जा रहे हैं। पार्टी ने यकीनन एक बड़ी जीत हासिल की है, जिस तरीके से परिणाम भी सामने आए, और मैं मानता हूं कि बड़ी जीत बड़ी जिम्मेदारियों को भी लेकर आती है। उन जिम्मेदारियों का एहसास है मुझे। आज के बाद से विकसित बिहार बनाने की दिशा में, बिहार को फर्स्ट और बिहारियों को फर्स्ट बनाने की दिशा में आज के बाद तुरंत प्रभाव से अब हम लोग युद्ध स्तर पर लगेंगे।
बिहार में एनडीए सरकार के गठन, माननीय नीतीश कुमार जी के नेतृत्व में बन रही इस सरकार के लिए मैं उत्तर प्रदेश की जनता जनार्दन की ओर से हृदय से बधाई देने के लिए यहाँ पर आया हूँ। माननीय नीतीश कुमार जी का एक लंबा अनुभव और डबल इंजन सरकार ने बिहार के विकास के लिए, बिहार के आकांक्षाओं की पूर्ति करने के लिए जो सार्थक प्रयास किए हैं, आज वह यहाँ पर देखने को मिल रहा है और बिहार की जनता जनार्दन ने उस पर ही अपनी मोहर लगाई है। मैं बिहार की जनता का इस अवसर पर हृदय से अभिनंदन करता हूं। माननीय नीतीश जी को, माननीय सम्राट चौधरी जी को, माननीय विजय कुमार सिन्हा जी और जो नई कैबिनेट बनने जा रही है, इन सभी के प्रति उत्तर प्रदेश वासियों की ओर से हृदय से बधाई और मंगलमय शुभकामनाएं व्यक्त करता हूं।
ପ୍ରତିକ୍ରିୟା ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛନ୍ତି, ଶୁଭେଚ୍ଛା ଜଣାଇବା ସହିତ ମଧ୍ୟ ଯେଉଁ ଆଶା ଭରସା କଥା ଏଠି କୁହାଯାଉଛି ତା ଉପରେ ମଧ୍ୟ ସମସ୍ତଙ୍କର ଗୋଟେ ପ୍ରକାର ନଜର ରହୁଛି। ସରୋଜ କୁମାର ଆଚାର୍ଯ୍ୟ ରହୁଛନ୍ତି ବରିଷ୍ଠ ସାମ୍ବାଦିକ, ପାଟନାରୁ ଆମ ସହିତ ଯୋଡ଼ି ହେଉଛନ୍ତି। सरोज जी, आपको आलोचना को स्वागत है न्यूज़ 7 से। अभी बाकी है कि नीतीश जी शपथ लेंगे, उसके बाद कैसी रहेगी गवर्नमेंट, कैसे काम करेगी, आगे चल के बिहार का विकास कैसे होगा, इसको लेके भी चर्चा आलोचना शुरू हो चुकी है।
जी बिल्कुल हो चुकी है और एक लिस्ट भी सामने आ गया है कि किस कोटे से कौन मंत्री बनेंगे।
जी।
बीजेपी कोटे से राम निषाद, लखेंद्र पासवान, श्रेयसी सिंह, प्रमोद कुमार चंद्रवंशी। वहीं सहयोगी पार्टी जो है एलजेपीआर से संजय पासवान, संजय सिंह, दीपक प्रकाश और जीतन राम मांझी की पार्टी से उनके बेटे संतोष सुमन को मंत्री बनाए जाने की बात आ रही है। जी प्रियंका।
जी, ये भी चर्चा हो रही है कि आगे चल के कैसी चैलेंजेस सामना करना पड़ेगा। फिर से बिहार वासी तो भरोसा किए हैं, लेकिन जो सब चैलेंजेस रह रही है, प्रतिश्रुति दिए, उसको कैसे पूर्ण करेंगे, उसको लेके हम क्या बोल सकते हैं सरोज जी?
जिस तरह से नीतीश जी के पास सबसे बड़ी चुनौती अभी रहेगी वो रहेगी स्थानीय स्तर पर जो शराब की तस्करी हो रही है उसको रोकना।
जी,
ये बहुत बड़ी चुनौती रहेगी और इस चुनौती को लेकर के ही उन जनता ने उनके ऊपर विश्वास जताया है। जी प्रियंका।
डेप्यूटी सीएम को लेके जैसे फिर से सम्राट चौधरी की बात कीजिए, विजय कुमार सिन्हा को भरोसा किया, बीजेपी भी सपोर्ट कर रही है, इसके पीछे रीजन हम क्या बोल सकते हैं सरोज जी?
इसके पीछे का सबसे बड़ा कारण है कि विजय सिन्हा एक ऐसे वर्ग, भूमिहार वर्ग से बिलोंग करते हैं जिसका बहुत बड़ा वोट बैंक है बिहार में, और वहीं सम्राट चौधरी एक चेहरे हैं जो एससी एसटी को बांधने का काम करते हैं, उनका प्रतिनिधित्व करते हैं। तो इन दो उप मुख्यमंत्री के द्वारा बीजेपी ये बताना चाह रही है कि हमारा साथ सबके साथ है। जी प्रियंका।
ओके सरोज जी, और एक बात, एक ट्रेंड रह चुकी है, बिहार वासी हमेशा गवर्नमेंट के ऊपर भरोसा करते आते हैं, अभी वही ट्रेंड में ही चल रही है या कुछ अलग सोच के बिहार के वासी वोट दिए हैं ऐसे विजय को लेके, जैसे बीजेपी दावी कर रही है कि भरोसा बहुत है बिहार लोगों के लिए, वही रीजन है या फिर और कुछ है हम बोलेंगे?
ये जीत का श्रेय अगर दिया जाए तो नीतीश कुमार के द्वारा लास्ट मोमेंट में जो मास्टर स्ट्रोक मारा गया 10,000 रुपये जीविका दीदी के खातों में भेजने का, और पेंशन को जो 300 से बढ़ा करके सीधे 1100 किया गया ये सबसे बड़ा स्ट्रोक है इनके इस तरह के वोट बैंक के आने का।
हाँ, ओके, जी, ओके ओके, बहुत बहुत शुक्रिया सरोज जी। सरोज कुमार आचार्य वरिष्ठ सांबादिक पाटनाରୁ ଯୋଡ଼ି ହୋଇଥିଲେ ଏବଂ ସାର୍ ଯେଭଳି ଭାବେ କହୁଥିଲେ ଯେ ଇଏ ପୁରା ନଜର ତ ସମସ୍ତଙ୍କର ରହିବ, ଆଗକୁ ଚ୍ୟାଲେଞ୍ଜେସ୍ କ'ଣ ରହୁଛି ଏବଂ ବିହାରବାସୀ ଯେଉଁ ଭରସା ଆଶା ସହିତ ଭୋଟ ଦେଇଛନ୍ତି ତାହା କ'ଣ ପ୍ରତିଫଳିତ ହେଉଛି।